ବୁଢ଼ା କଥା, 120 ବର୍ଷ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା। ତ ଆଜି ପ୍ରଥମାଷ୍ଟମୀ ଯେହେତୁ ସକାଳୁ ଉଠିକି, କାଲି ତ ଆସିଲା ବେଳକୁ ଦେଖିଲେ ସେଇପଟୁ ଲେଟ୍ ହେଲାଣି, ମାର୍କେଟିଂ କରିକି ଆସିଲା ପରେ ରୋଷେଇବାସ କଲି, ରୁଟି ଆଉ ଭଜା କଲି। ତ ସବୁ ଖାଇଲୁ, ଖା ପିଆ କରି ଶୋଇ ପଡ଼ିଥିଲୁ। ଶୋଇ ପଡ଼ିଥିଲୁ କ'ଣ, ମୋତେ ଏତେ ଟାୟାର୍ଡ଼, ମୋର ଗୋଡ଼ର ପେନ୍ ଯେମିତି କାଚ କାଲି ପଶିଛି ଦେଖିଲେ, ଆହୁରି କାଚଟି ଗୋଟେ ବାହାରିନି ଯେ ଆହୁରି ସେଇଟା ପେନ୍ ହେଉଛି, ଆହୁରି ଟକ୍ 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 ପେନ୍ ହେଉଛି। ତ ସେଇଟାକୁ ବାହାର କରିବାର ଅଛି। ଆଉ ଆଜି ଗୋଟେ ଟିଟାନସ୍ ଇଞ୍ଜେକ୍ସନ୍ଟି ଯାଇକି ଦେଇକି ଆସିବାର ଅଛି, କେତେବେଳେ ଅଭିନେବେ ଜାଣିନି। ତାପରେ ଏବେ ଚାଲିଛି ଆଜି ପ୍ରଥମାଷ୍ଟମୀ ଯେହେତୁ ସକାଳୁ ଉଠିକି ଗାଧପାଧ କରିକିନା ସବୁ ଗାଧପାଧ କରିବା ଆଗରୁ ହିଁ ଝାଡ଼ୁ ମାରିକି ଘର ପୋଛିଲି। ଆଜି ଦୁଷ୍ଟ ସ୍କୁଲ ଛୁଟି ଅଛି, ମୁଁ କହିଲି ଭଲ ହେଲା, ଗୋଟେ ଦୃଷ୍ଟିରୁ ଭଲ ହେଲା। ତ ଏବେ କ୍ଷୀରି ମଧ୍ୟ ବସେଇବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁନି, ସେମିଆ କ୍ଷୀରି ହେବ। ଆଉ ଟିକେ ବିରି ଚାଉଳ ଏବେ ହିଁ ଭିଜେଇଲି, ତ ହେବନି, ବଟା ହେଇପାରିବନି। ତ ଭାବୁଛି କି ଦୁଷ୍ଟୁ ସାଉଣ୍ଡ କମା। ତ ଭାବୁଛି ଗହମ ଚୁନାରେ କ'ଣ ଟିକେ ଚାଉଳ ଆମର ନିୟମ ଅନୁସାରେ କରିକିନା ଗହମ ଚକୁଳି କରିକି ପୂଜା କରିବା। କେମିତି କ'ଣ କରିକି କରିବା, ଚାଲନ୍ତୁ ପୂଜା। ଆଜି ମା ଅଛନ୍ତି ତ ମୋତେ ରିଲାକ୍ସ ହେଇଯିବି, ତ ମା ପୂଜା କରିନେବେ। ତ ଏମିତି ସବୁ ରହିଲା କଥା। ତ ମୁଁ କେତେ କ'ଣ ପ୍ଲାନିଂ କରିଥିଲି କି ମୁଁ ଏମିତି ରେଡ଼ି ହେବି, ସେମିତି ରେଡ଼ି ହେବି ଆଉ ସୋନାଲିର ଏଙ୍ଗେଜମେଣ୍ଟରେ, କିନ୍ତୁ ଏତେ ସମୟର ଅଭାବ ହେଲା କି ମୁଁ ଟିକେ ଫାଉଣ୍ଡେସନ୍ ଲଗେଇ ପାରିଲିନି, କିଛି ମାନେ ମେକଅପ୍ ଟିକେ ହେଇପାରିଲିନି। ଖାଲି ଲିପଷ୍ଟିକ୍ ଟିକେ ଲଗେଇକି ଖାଲି କମ୍ପାକ୍ଟ ପାଉଡ଼ର ଲଗେଇଦେଲି, ବାସ୍ ସେତିକି ହିଁ ମୋ ଫେସ୍ରେ ଥିଲା, ଆଉ କିଛି ନଥିଲା। ମାନେ ମୋତେ ଏତେ ମାନେ ଟାଇଟ୍ ସେଡ୍ୟୁଲ୍, ଆଉ ସମୟ ମିଳିଲାନି। ଏବେ ଏମିତି ତ ବାହାଘର ବେଳକୁ ମୁଁ କେମିତି ରେଡ଼ି ହେବି ଜାଣିନି, ବାକି ସମୟ ମିଳିବ କି ନା ଭାବିଛି। ପିଲାମାନଙ୍କର କାମ, ଘରର କାମ, ସବୁ ଯାକ ଦେଖା ଦେଖା କଲା ବେଳକୁ ହେଉନି। ନା ରୋଜା ରେଡ଼ି ହେଇପାରିଲା ନା ମୁଁ ରେଡ଼ି ହେଇପାରିଲୁ। ଆମେ ଏତେ ପ୍ଲାନିଂ କରିଥିଲୁ, ଯିଏ ମେଇନ୍ ଲୋକ ଯାହାର ଏଙ୍ଗେଜମେଣ୍ଟ ସେ ବି ଭଲ ରେଡ଼ି ହେଇପାରିଲାନି ପୁରା। ମାନେ ଆପଣ କହିଲେ ବିଲିଭ୍ କରିବେନି, ଗୋଟେ 10 ମିନିଟ୍ରେ ଆମେ ସେଇଦିନ ତାକୁ ରେଡ଼ି କରୁଛୁ। ମାନେ ଶାଢ଼ୀ ପିନ୍ଧିଲା ରୋଜା ଫଟ ଫଟ ଫଟ, ଆଉ ତାର ଅଳ୍ପ ଅଳ୍ପ ଯାହା ଯେତିକି ମେକଅପ୍ ହେଲା ହେଲା। ମୁଁ ହେୟାର ଷ୍ଟାଇଲ୍ ଏତେ ସୁନ୍ଦର ଭାବିଥିଲି ଏଙ୍ଗେଜମେଣ୍ଟରେ ତାକୁ ଏତେ ସୁନ୍ଦର ମେକଅପ୍ ମାନେ ହେୟାର ଷ୍ଟାଇଲ୍ କରେଇବି, ତାକୁ କରିବି, କିନ୍ତୁ ସେଇଟା ମଧ୍ୟ ହେଲାନି, ଫ୍ଲପ୍ ହେଇଗଲା। ଚାଲ, କେମିତି କେମିତି ହେଇକି ଏଙ୍ଗେଜମେଣ୍ଟଟା ହେଇଗଲା। ବାହାଘର ବେଳକୁ ଦେଖାଯାଉ, ଆଉଥରେ ଭଲରେ ଭଲରେ ହଉ। କେବେ ହବ ବାହାଘର କହିବା ତା ପରର କଥା, ଜଣେଇବି ଆପଣମାନଙ୍କୁ। କିନ୍ତୁ ଆଜି ଯେହେତୁ ଆଜି ଆମ ତରଫରୁ ଯିବ ବାହୁଡ଼ାଣୀ ଭାର, ଗିଫ୍ଟ ଯାହା ବି ଆପଣ କହିପାରିବେ ଖୁସିରେ ଖୁସିରେ, ତ ସେଇଟା ନେଇକି ଦେବୁ। ତ ସିନୁ, ମୁଁ, ରୋଜା, ଅଭି ସବୁ ଯାଇକି ଦେଇକି ଆସିବୁ ଯାଇକି। ତ କ'ଣ କ'ଣ ସବୁ କରିଛନ୍ତି ସେମାନେ ଦେଖେଇବେ ଆପଣମାନଙ୍କୁ। ମୁଁ ଆପଣମାନଙ୍କ ସହିତ ସେୟାର କରିନି ଲୁଗାପଟା କ'ଣ ଆସିଛି, ଆଉ ସେଇଟା ସୋନାଲି ହବ ଯଦି ଭିଡ଼ିଓ କରିଥିବ, ଯଦି ଦେବ ତାହେଲେ କରିଦେବି। ଦେଇଦେଲି ସବୁ।
ଗୋବର ମେଞ୍ଚି ପାଞ୍ଚଟା, ଆଠଟା।
ହୁଁ।
ଆଠଟା ଗୋବର ମେଞ୍ଚି ପିଠା ହବ, କହିଲି ଫୁଲା କ'ଣ ଦବ?
ଆଙ୍କୁଡ଼ା ଆଙ୍କୁ ମାଗୁଛି। ପଚାରୁଛି ଦେଖିବା।
ପଡ଼ିଶାରେ ପଚାରେ ତାଙ୍କୁ, ଗୋଟେ ଫୁଲ ଆଣିଲେ ହେଇଯାଇଛି ଚାରିଆଡ଼େ। ଆଜି ମୋ ପିଲାମାନଙ୍କର ସବୁ କର ପରୁଆ ଧୁଆଁ, ବଡ଼ର, ମଝିଆର, ସାନର, ମୋର, ମୋ ଶାଶୁର ଆଗା ଧୂଆଁ। ପରୁଆ କୁଆଡ଼େ ଗଲା ଧୂଆଁ। ମୁଁ ଆଗା ମା ରହିଲି ସବୁଆଡ଼େ, ମା କଣ ସବୁଆଡ଼େ କଣ ସବୁଆଡ଼େ।
ଗାଈ ହେଲା ବେଳେ କଅଁଳା କଅଁଳେଇଲି।
କାହାକୁ ଚିନ୍ତା ନାହିଁ, କାହାର କରିବାକୁ।
ଚାଲ ଯାଇକି ଟିକେ ଆଣ୍ଟି ଘର ଯାଇକି ଗୋଟେ ଫୁଲ ମା କହୁଛନ୍ତି, ଆଉ ଝୋଟା ପତ୍ର ଦରକାର ହୁଏ, ଆଉ ଗୋବର ମେଞ୍ଚି, ଆଉ ଆମର ଗେଣ୍ଡୁ ଫୁଲ ଦରକାର ହୁଏ, ମକମଲ୍ଲି ଫୁଲ। ତ ଯାଇକି ସେଇଠୁ ଦେଖିବା, ପଡ଼ିଶାର ଆଣ୍ଟିକି ମାଗିବା, ଦେଖିବା ଅଛି ପରା। ଆଉ ଏବେ ବର୍ଷା ଯେ ସାଇକ୍ଲୋନ୍ କୋଉଠି ଅଛି ନା, ତ ବର୍ଷା ହେଇକି ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଏ ନକଲି ଫୁଲ ଯାହା ପୂଜା କରିଦେଲା ହବନି। ଚାଲ ଯାଇକି ମାଗିକି ଆସିବା ଆଣ୍ଟି ଘରୁ। ଆଉ ଯାହା ସବୁ ଆଣିଛି ପରେ ବାଣ୍ଟିବି, ଆଉ ସବୁ ଦେଇକି ଆସିଲା ପରେ, ଆଉ ମାନେ ସିଆଡ଼ୁ ହେଲା କାମ ସରିଲା ପରେ ଇଆଡ଼ର କାମ ତ ଦେଖିବା, ଆଉ ବାଣ୍ଟା ବାଣ୍ଟିଟା ଆଉ ଟିକେ ସାଇ ପଡ଼ିଶାରେ, ନହେଲେ ଘରର କାମ ସରୁ, ରୋଷେଇବାସ ସାରିବି, ଖରାବେଳର ଖାଇବା ସାରିବି, ଦେଖିବା। ଆଉ ଏଡ଼ିଟିଂ ମଧ୍ୟ କରିନି ନା, ଏଡ଼ିଟିଂ ମଧ୍ୟ କରିକି ଆପଣମାନଙ୍କୁ ଦେବାର ଅଛି। ଆଣ୍ଟି ଟିକେ ମାଗିଦେବା ରୁହନ୍ତୁ। ଆଣ୍ଟି, ଗେଣ୍ଡୁ ଫୁଲ ଅଛି ଗୋଟେ ଦେଇ ଦଉନାହାନ୍ତି?
କଲି।
ଖାଲି ଝୋଟି ଟିକେ ଟିକେ ହେଲେ ଖାଲି ନିୟମ ଆଜି ତାର। ହଁ, ସେଇଠି।
ଆଉ ଏମିତି ଟିକେ ଟିକେ ଛିଞ୍ଚି ଦେ ଏମିତି। ହଁ, ସେ ଘର ପାଖରେ ଟିକେ ଛିଞ୍ଚି ଦେ ଏମିତି।
ଆଚ୍ଛା, ହେଲା ତ ହବା। ଏଇ ଉଠେ ଉଠେ ଉଠେ। ଆଜି ଯେହେତୁ ପ୍ରଥମାଷ୍ଟମୀ,
ଆଠଟା ବୁଡ଼ା କରିଦେଲେ ମୁଁ ଆଠଟା ବୁଡ଼ା, ହଁ।
ତ ସେଥିଲାଗି ଷଠି ବୁଢ଼ୀ ନାଁରେ ଏଠି ପୂଜା ହବ ଆଉ ଦୁଷ୍ଟୁ ଆଉ ସାୟୁ ପୂଜା ହେବେ। 1, 2, 3, 4, 5, 6, 7, 1, 2, 3, 6, 7, 8।
ଟିକେ ଟିକେ ଛିଞ୍ଚି ଦେଲୁ ଯାଇକିରି ତୁଳସୀ ମୂଳେ ପୂଜା କରି ଆଠଟା ଗୋବର ମେଞ୍ଚେ ଗୋବର ସେ ସେଇଟା ଟିକେ ଝୋଟି ପକେଇ ଦଉନୁ ଆଉ ସେଇଟା ଆଠଟା ବୁଡ଼ା କରୁ।
କୋଡ଼େ।
ଅଷ୍ଟମୀ ଜାଣି ଗୋବର।
କୋଡ଼େ।
ବାଇକି ସେଇଟା ଆଠଟା, ଏଇଟା ଆଠଟା ନାଇଁ।
ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଲି, ଆଜି ପ୍ରଥମାଷ୍ଟମୀ ଯେହେତୁ, ସେଥିଲାଗି ଆମର ପ୍ରଥମ ପାଳି ଯେଉଁ ମାଣବସା ଗୁରୁବାର ହୁଏ, ସେଇଥର ଆମର ଚାଉଳର ଯେଉଁ ଚିତାରେ ଝୋଟି ପଡ଼େନି, ଚିତା ପଡ଼େନି, ଆମର ଖାଲି ମୁର୍ଜ ଦିଆଯାଏ। ତ ଯେତେବେଳେ ପ୍ରଥମାଷ୍ଟମୀ ଯାଏ, ତା ପରଠୁ ଆମର ପ୍ରଥମାଷ୍ଟମୀରେ ହିଁ ଆରମ୍ଭ ହୁଏ ଆମର ଚିତା ଝୋଟିଟା। ତାପରେ ପ୍ରତି ଗୁରୁବାର, ମାନେ ମାଣବସା 3 ପାଳି ହଉ କି 4 ପାଳି ହଉ କି 5 ପାଳି, ଯେତିକି ଗୁରୁବାର ପଡ଼ିବ, ମାନେ ପ୍ରଥମାଷ୍ଟମୀ ପରେ 3 ପାଳି ତ ପଡ଼େ, ସେ 3 ପାଳିରେ ଦିଆଯାଏ ଚାଉଳ ଚିତା ଝୋଟି। ତ ଆଜିଠୁ ପଡ଼ିବ, ସେଥିଲାଗି ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସେଥିପାଇଁ ଝୋଟି ପକେଇକି ଆସିଗଲି ଆଉ ଚଉରା ମୂଳେ, ତାପରେ ଠାକୁର ଘରେ, ତାପରେ ଏଇଠି। ତାପରେ ଏବେ ଦେଖିପାରୁଥିବେ, ମୁଁ ବିରି ଚାଉଳ ଏବେ ବାଟିକି ରଖିନେଉଛି। ମୁଁ କହିଥିଲି ଆପଣମାନଙ୍କୁ କି ଗହମରେ ନିୟମ ଅନୁସାରେ କରିଦେବି। ମୁଁ କହିଲି ନା, ନିୟମ ଅନୁସାରେ କରିବିନି, ଆଉ ଫ୍ରେଶ୍ ଫ୍ରେଶ୍ ବାଟିଦେବା। ଆଉ ଛୋଟିଆ ଛୋଟିଆ 8ଟା ଲେଖେ 24ଟା ପୂଜା ହେବ। ଅଲେଖ ଆଉ କ'ଣ ଷଠି ବୁଢ଼ୀଙ୍କ ନାଁରେ ହେବ ଏଇଠି, ଆଉ ସେଇପଟେ ଘର ଇଷ୍ଟଙ୍କ ପାଇଁ ଆଉ ବାକି ଠାକୁରଙ୍କ ପାଇଁ। ତାପରେ ଆମର ବୃନ୍ଦାବତୀଙ୍କ ପାଖରେ, ମାନେ ତୁଳସୀଙ୍କ ପାଖରେ ମଧ୍ୟ 8ଟା ହିଁ ପୂଜା ହେବ। ତ ଛୋଟ ଛୋଟ 24ଟା ପିଠା, ପାଖାପାଖି 30ଟା ପିଠା ବନେଇ ଦେଇଥିଲି ଏମିତି ଛୋଟିଆ ଛୋଟିଆ। ତ ଚାଲନ୍ତୁ, ସବୁ ପିଠା ବନେଇଦେବା। ଘିଅରେ ହିଁ ବନେଇ ଦେଉଛି। ତାପରେ ବାକି ତକ ସବୁ ଆଉଥରେ ଯେତେବେଳେ ରାତିକି ଆଉଥରେ ତେଲରେ ବନିବ, ଯେମିତି ନର୍ମାଲ୍ ଆମେ ବନେଇବା କଥା। ଆଉ ତ ଚାଲନ୍ତୁ, ବନେଇଦେବା।
ହେଲା, ହଁ, କେମିତି ଦେଖାଯାଉଛି ଦେଖ। କଞ୍ଚନା ମାମା, କଞ୍ଚନା ଏହେ ତିତିଲି ଲଗାଇଛି, ଦେଖ କଞ୍ଚନାକୁ।
ସାଙ୍ଗମାନେ, ଏଠି ସବୁ ହେଇଗଲା, ସବୁ ପିଲି ପିଲି ଚକୁଳି ବନା ହେଇଛି, କାହିଁକିନା ଯା ଫ୍ରେଶ୍ ବଟାଟା ଆଉ ବଡ଼ ବଡ଼ କଲେ ବି ଭଲ ଲାଗେନି। ତାପରେ 8ଟା ଲାଗି କିଏ ଖାଇବ? ସେଥିଲାଗି ଛୋଟିଆ ଛୋଟିଆ ମୁଁ ଯେବେ କରେ ପୂଜା, ଫ୍ରେଶ୍ ଫ୍ରେଶ୍ ବଟା ଏମିତି ଛୋଟ ଛୋଟ, ପ୍ରଥମାଷ୍ଟମୀରେ ହଉ କିମ୍ବା ଯେଉଁ ଆମର ଆଜି ପ୍ରଥମାଷ୍ଟମୀ, ଆଉ ଗୋଟେ ଆମର ଜ୍ୟେଷ୍ଠ ମାସ ନା କ'ଣ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବି ପିଲାମାନଙ୍କୁ ପୂଜା ହୁଏ, ସେମିତି ସେ ଟାଇମ୍ରେ ମଧ୍ୟ ଏମିତି ଛୋଟିଆ ଛୋଟିଆ କରି ପୂଜା କରିଦିଏ। ପ୍ଲେଟ୍ ମାଆଙ୍କୁ ପିତ୍ତଳ ଥାଳିଟା ଏଇ ରଖିଦିଅ ମା ଗୋଟେ। ଚାଲ, ଏଇଟା ଘରେ ତା ବୃନ୍ଦାବତୀଙ୍କ ପାଖରେ ରଖିଦେନି ମାଆଙ୍କୁ ଦେଇକି। ଏଇଟା ରହିବ। ତାକୁ
ହଁ, ଗୋପାଳ କୃଷ୍ଣ ବାପ। ଆଗ ଘରେ ବନ୍ଧା ହେଇସାରିଲା ପରେ ନେବି ବାହାରିକି। ହେ ମା, ପିଲାକୁ ଆଗ ବନ୍ଦେଇ ସାର।
ହଁ, ତମେ ବନ୍ଦେଇ ଦଉନ।
ସାରିଲା ପରେ।
ତମେ ବନ୍ଦେଇ ଦଉନ।
ବନ୍ଧା, ତୁ ବନ୍ଧା।
ମୁଁ କହିଲି, ମା, ମୁଁ ଏପଟେ ପିଲାମାନଙ୍କୁ ଅଳତା ଲଗେଇ ନେଉଛି, ତମେ ତାଙ୍କମାନଙ୍କୁ ପୂଜା କରିଦିଅ। ମା କହିଲେ, ତୁ ପୂଜା କରେ। ମୁଁ କହିଲି, ମା ପୂଜା କରିବେ ଆଉ ମାନେ ମୁଁ ପୂଜା କରିବି ଆଉ ତମେ ପୂଜା କରିବ କ'ଣ ଅଲଗା? ତମେ ପୂଜା କରିଦିଅ। ତ ସାନକୁ ଲଗେଇଦେଲି ନା, ସେ ଆସି ଆପଣମାନଙ୍କ ସହିତ ଷ୍ଟାଇଲ୍ ମାରିକି ଡ୍ୟାନ୍ସ କରୁଛି ଏଇଠି।
ନମଃ ଷଠି ମା, ଷଠି ବୁଢ଼ୀ ମା, ମୋ ପିଲା ବୁଢ଼ୀ ବୁଢ଼ା କଥା 120 ବର୍ଷ।
120 ବର୍ଷ ଏକାଥର ଇଏ ଏ ବାପାଲ, 120 ବର୍ଷ ମାନେ ବୁଢା ବୁଢୀ ରହିବ ମାଡ଼ା ଲାଗି ଲାଗି ବଡା ବାଡି ହଉଛ ଆଉ ବଡା ବାଡି।
ଦେଖାଉଥିବ।
ଅଛି।
ଜିନିଷଟା।
ମାଙ୍କୁ ପଚାରେ, ମା ଷଠି ବୁଢ଼ୀ କିଏ ପଚାରିଲେ କହିବେ ମା। ମୁଁ ମତେ ପଚାରିଲେ ମୁଁ କହିପାରିବି?
ଆଉ
ମୁଁ ତ ବଳକାଟା। ପଚାର, ମା ଷଠି ବୁଢ଼ୀ କିଏ? ବହୁ ଜଣ ପଚାରିଥିଲେ କି ମା ଏଇଥର ପୁରୀ ଯାଇଛନ୍ତି କି ନା କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ପୁରା କାର୍ତ୍ତିକ ମାସଟା ମା ପୁରୀ ଯାଇନଥିଲେ। ଖାଲି କ'ଣ କହିଲେ, ଯେଉଁ ଏକାଦଶୀ ପଡ଼ିଲାନି କି କାର୍ତ୍ତିକ ମାସର, ଆଉ ଯେଉଁ ଲାଷ୍ଟ କେତେ ଦିନ ତ କାର୍ତ୍ତିକ ମାସର ସେ ଏକାଦଶୀରେ ମଧ୍ୟ ସେ ଠେଲା ପେଲା ଠେସରେ ମଧ୍ୟ ମା ଯାଇକି ଦର୍ଶନ କରିକି ଆସିଛନ୍ତି। ଆଉ ଯେଉଁ ପ୍ରସାଦ ମଧ୍ୟ ନେଇକି ଆସିଥିଲେ, ମାନେ ମହାପ୍ରସାଦ ତାଙ୍କେ ନେଇକି ଆସନ୍ତି ଆଉ ଡବାରେ ଷ୍ଟୋର୍ କରିକି, ଫ୍ରିଜରେ ଷ୍ଟୋର୍ କରିକି ମାସ ମାସ ସେ ମହାପ୍ରସାଦକୁ ସାରନ୍ତି। ତ ଏଇଥର ହଁ ମା ପୁରୀ ଯାଇଛନ୍ତି ଆଉ ପୁରୀ ଯାଇକି ଦର୍ଶନ କରିକି ଆସିଛନ୍ତି। କାର୍ତ୍ତିକ ମାସରେ ମା ଆଉ ଥରେ ପୁରୀ ଯିବେନି, ସେଇଟା ହେଇପାରିବନି। ଯେବେ ଯାଇ ତାଙ୍କ ଗୋଡ଼ ହାତ ଚାଲିବ ତ ସେ ଯିବେ ହିଁ ଯିବେ। ଆଉ ଯାଇକି ଆସିଗଲେ। ଏଇଠି ଏବେ ଦେଖନ୍ତୁ, ମୋ ଗୋଡ଼ରେ କଣ୍ଟା ପଡ଼ିଛି, ତ ପୂଜା ସରିଲେ ମୁଁ କଣ୍ଟାଟା ମଧ୍ୟ ବାହାର କରିବାର ଅଛି। ତ ମୁଁ ଆପଣମାନଙ୍କ ସହିତ ଆଉ ସେୟାର କରିନଥିଲି କାଲି କ'ଣ ସବୁ ନେଇକି ଆସିଥିଲୁ ମାର୍କେଟରୁ। ସୋନାଲିର ଯେଉଁ ଶାଶୁଘରକୁ ଯିବ ଆମ ତରଫରୁ, ବାକି ଜାଣିନି, ଆମେ ଆମ ତରଫରୁ ଚେଷ୍ଟା କରୁଛୁ ଭଲ କରିବୁ। ମୋତେ ସବୁବେଳେ କାହାକୁ ବି ଗିଫ୍ଟ ଦେଲା ବେଳକୁ ସବୁବେଳେ ଏମିତି ହିଁ ଭାବେ, କିଏ କ'ଣ କହିବେ, କିଏ କ'ଣ ଭାବିବେ। ବାକି ଚାଲ, ଆମେ ନିଜର ଯେତିକି ଚେଷ୍ଟା କରୁଛୁ କି ଭଲ କରିବୁ ସବୁ। ତ କାହାକୁ ପସନ୍ଦ ଆସିବ ନ ଆସିବ କହିକି କଟନ୍ ଶାଢ଼ୀ ନେଇକି ଆସି ଯାଇଥିଲୁ। ସୋନାଲି ପାଇଁ ମଧ୍ୟ ସେ ନେଇକି ଆସିଥିଲା କଟନ୍ ଶାଢ଼ୀ। ବାକି ସିଏ ତାର ତ ଏବେ ଦେଖେଇନି, ଖାଲି ଏଇଟା ହିଁ ଏମିତି ଟିକେ ଦେଖେଇ ଦେଇଥିଲା। ତ ଆପଣମାନଙ୍କୁ ଯାହା ଯେତିକି ସିଏ ଯେତିକି କମ୍ଫର୍ଟେବଲ୍ ଭିଡ଼ିଓ କରିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଭିଡ଼ିଓ କ୍ଲାରିଟି ବି ମଧ୍ୟ ଦେଖିପାରୁଥିବେ, ଏତେ ଖାସ୍ ମଧ୍ୟ ନାହିଁ, ତା ଫୋନ୍ରେ ଏତେ ଖାସ୍ ମଧ୍ୟ ଆସୁନି। ବୋଲେ ହଉ ଠିକ୍ ଅଛି, ମ୍ୟାନେଜ୍ କରିଦେବା, ଯେତିକି ଯାହା ଯେମିତି ଆସିଛି ଆସୁ। ଏତେ ପ୍ୟାରରେ ଭିଡ଼ିଓ ବନେଇକି ଦେଇଛି ତ ସେୟାର କରିନେବା। ମୁଁ ସୋନାଲି କାଲି ଯାଇକି ନେଇକି ଆସିଲୁ। ମମି ଆଜି ସକାଳେ ଆସିଲେ ଯାଇକି ମାଉସୀ ଘରୁ। ଯେଉଁ କାଲି ମିଠା ବାଣ୍ଟିବା ପାଇଁ ଯାଇଥିଲେ, ସେଇଟା ଗୋଟେ ବଡ଼ ଟାସ୍କ। କି ଦେଇଦେଲେ କରିଦେଲେ ହେବନି, ଖାଲି ବାଣ୍ଟା ବାଣ୍ଟିଟା ବି ବଡ଼ କଷ୍ଟ। ସେଥିଲାଗି ମୋତେ ନେବା ଆଣିବା ଏ ଜିନିଷଟା ବି ମୋତେ ବିଲକୁଲ ପସନ୍ଦ ନୁହଁ। ବାଣ୍ଟିବାଟା ବଡ଼ କଷ୍ଟ ଖାସ୍ କରିକି। ତ ଏଇଠି ସବୁ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ସରିଲା। ତ ଏଇଠି ତାଙ୍କ ଘରକୁ ଜଲ୍ଦି ଆମେ ରିଟର୍ଣ୍ଣ କରିଦେବୁ କହିକି ଏଇଠି ସବୁ ଗିଫ୍ଟଟା ମଧ୍ୟ ପ୍ୟାକ୍ ହେଇସାରିଲାଣି, ମିଠା ଫିଠା ଦେଖିପାରୁଥିବେ। ଆଉ ମାର୍କେଟରୁ ଆହୁରି ଗଲା ପରେ ଆହୁରି ମିଠା କିଣା ହେବ, ଆହୁରି ଫ୍ରୁଟ୍ସ କିଣା ହେବ, ଯାହା ଯେମିତି। ତ ଏଇଠି ଏବେ ମୁଁ କୋକୁଲକୁ ରୋଜା ରେଡ଼ି କରିନେଉଛି। ତ ରୋଜା ମୁଁ ଯେମିତି ଆପଣମାନଙ୍କୁ କହିଛି କି ନାହିଁ ଜାଣିନି, ବାକି ରୋଜା, ମୁଁ ଆଉ ବାବା, ଅଭି ଆଉ ଏମିତି ସାତ ଲୋକ ଯିବୁ। ଫାଷ୍ଟ ଭାବିଥିଲୁ କି ବାବା ଯିବେନି ଆଉ ଅଭି ଯିବେ କି ନାହିଁ, ତାଙ୍କର ନଥିଲା ଗ୍ୟାରେଣ୍ଟି। ତ ନା ଅଭି ଯିବେ କହି ଗ୍ୟାରେଣ୍ଟି ଥିଲା, କିନ୍ତୁ ଦୁଷ୍ଟୁ ଯିବ କହିଲା ବେଳକୁ ଦୁଷ୍ଟୁ ଲାଇନ୍ରୁ କଟିଗଲା। କାହିଁକିନା ଏବେ ସେ 3 ଦିନ ହେଲା ଛୁଟିରେ ଥିଲା ତାର ବାସିର ଏଙ୍ଗେଜମେଣ୍ଟ ପାଇଁ। ତ ମୁଁ କହିଲି ନାଇଁ, ତ ଛୁଟି ନେ ନା ମାମା କହିବାରୁ ବୁଝିହେଲା କେମିତି। ତ ସେ ଆଉ ଛୁଟି ନେଲାନି, ସେ ଟ୍ୟୁସନ୍ ଯିବ ପଳେଇବାକୁ ବାହାରିଲା। ତ ଏଇଠି ସୋନାଲି ବସିକି କହୁଥିଲା, ଏ ହେ କି କ୍ୟାମେରା କ୍ୱାଲିଟି ଭାଇରେ, ତୁ କି ଫୋନ୍ଟି ଆଣିଛୁ ରେ, ଭଲ ଫୋନ୍ଟି ଆଣିଲୁନି ରେ। ଏଇଟା ବସିକି ଏବେ ଗୀତ ଗାଉଥିଲା। ବାକି ମୁଁ ଭଏସ୍ ଓଭର୍ କରିନଥିଲି, କିନ୍ତୁ କହି କହି ଗଲିଣି, ତ ଭଏସ୍ ଓଭର୍ କରିନେଉଛି। ତ ଏବେ ସବୁ ଗାଡ଼ିରେ ପ୍ୟାକିଂ ହେଇଗଲାଣି।
ଏଇଟା ଭିତରେ ରଖିଦେ, ସେ ଭିତରେ ରଖିଦେ।
ଉପରେ ଉପରେ ରଖିତା, ସେଟା ଉପରେ ଉପରେ ରଖିତା ରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସକାଳେ ପୂଜା ସରିଲା ଦେଖିଲେ, ତାପରେ ରୋଷେଇବାସ ହେଲା, ଖା ପିଅ କଲୁ, ଭାତ ଡାଲି ତୋରଡ଼ା ଭଜା ହେଲା। ଖା ପିଅ କରିକି ସବୁ ଟିକେ ରେଷ୍ଟ ନେଇଥିଲୁ। ତାପରେ ରେଷ୍ଟ ମାନେ କ'ଣ, ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିନି। ମୋତେ ପୁରା ସେ ଗୋଡ଼ ପେନ୍ ହେଉଛି, ତ ସେ ପେନ୍ରେ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିନି। ତ ଏବେ ଯିବାକୁ ବାହାରୁଛୁ। ମୁଁ ଆଉ ଅଭି ଯିବେ ମେ ବି। ତ ଅଭି, ମୁଁ ଆଉ ଦୁଷ୍ଟୁ ଯାଇନି, ଦୁଷ୍ଟୁ ତାର ପଳେଇଛି ଟ୍ୟୁସନ୍। ଆଉ ସାୟୁ, ବାବା ଗଲେ ଯିବେ, ସିନୁ ଆଉ ରୋଜା ଆଉ କୋକଲୁ, ଆମେ ଏମିତି ହେଇକି ଯିବୁ। ତ ଲେଉଟାଣି ଭାର ଦେଇକି ଯିବୁ ଆଉ ଦେଇକି ଆସିବୁ ଯାଇକି। ସେଇଠି ହବ ଯଦି ଭିଡ଼ିଓ କରିବି, ନଚେତ୍ ନାହିଁ। ତ ଚାଲନ୍ତୁ ଯାଇକି ଦେଇକି ଆସିବା। ଆଉ ସବୁ କେମିତି ଲାଗିଲା କହିବେ। ସୋ ଏଙ୍ଗେଜମେଣ୍ଟ କେମିତି ଲାଗିଲା ନିହାତି ଭାବରେ ପ୍ଲିଜ୍ ଆଉ ଥରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏବେ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିନେବି। କ'ଣ କ'ଣ ସବୁ ନେଇଛନ୍ତି ଆପଣମାନଙ୍କ ସହିତ ପରେ ସେୟାର କରିବି, ନହେଲେ ଆଉ ପ୍ରିଭିୟସ୍ରେ ସେୟାର କରିଦେଇଥିବି ମେ ବି, କାହିଁକିନା ମୋ ପାଖରେ ତ ନାହିଁ ଏବେ କିଛି କ୍ଲିପ୍। ଯାହା ସୋନାଲି ଦେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠୁ ଗଲା ପରେ ଆଉ କ'ଣ କ'ଣ ସବୁ କିଣା ହେବ ଟିକେ ଟିକେ, ସେଇଟାର ସବୁ ଆପଣମାନଙ୍କ ସହିତ ସେୟାର କରିନେବି। କିଛି କାଲି କପଡ଼ା ବି ସେୟାର କରିଥାନ୍ତି କ'ଣ କିଣିଲୁ, କିନ୍ତୁ ରାତିରେ ଆସିଲା ବେଳକୁ ହିଁ 8:30 9ଟା ହେଲାଣି, ଆଉ କ'ଣ ସେୟାର କରିବି? ତାପରେ ଆସିଲା ପରେ ସିନୁ ଆସିଲା, ସାଙ୍ଗେ ସାଙ୍ଗେ ସେ ପଳେଇଲେ, ରୋଜା ସିନୁ ସବୁ ପଳେଇଲେ। ସେଥିଲାଗି ଯାହା ସୋନାଲି ସେୟାର କରିଥିବ ଆପଣମାନଙ୍କ ସହିତ ସେୟାର କରିନେବି, ଦେଖେଇ ନେବି। ତ ଚାଲନ୍ତୁ, ମୁଁ ଗଲା ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି। ତାର ପେସେନ୍ସ ନାହିଁ ଡ୍ରେସଟା ଚେଞ୍ଜ କରିବାକୁ କହିକି। ଦେଖନ୍ତୁ କେମିତି ହେଉଛି ଏଇଠି, କୁଆଡ଼େ ଗଲା ଦେଖନ୍ତୁ। ଆଉ ଘରର ଅବସ୍ଥା ବି ପୁରା ବ୍ୟାଣ୍ଡ ବାଜିକି ଅଛି ହେଲା। ପିନ୍ଧଉନୁ ତୁ, ପିନ୍ଧଉନୁ? ପ୍ଲିଜ୍ କହିଲେ ପିନ୍ଧେଇ କହ ମାମା ପ୍ଲିଜ୍। ଆଉ ଟିକେ I love you କହିଲେ ପିନ୍ଧେଇ। I love you ମାମା। ଆଉ ଏଠି ମା ଚା ପିଉଛନ୍ତି, ତାର ଡାଇପର ଗୋଟେ ନେବା, ତାପରେ କରିବା ହେଲା। ରହିଲେ ମା। ଆସୁଛି ମା। ହଁ, ଚା ଚା ରେ। ଚାଲ, ଭାଇ ଆଇଲା, ଭାଇ ଆଇଲା। ଏ ଚାଲ ରେ। ଆରେ ଦାନ୍ତ ପରେ କାଢିବ ରେ ଏଠି ରହିକିରି।
ମା ନମସ୍ତେ।
ଦୁସଲାନି। ଦୁଷ୍ଟ ହେଲେଗା ହବ, ତାର ଟାଇମ୍ ହେଲାଣି ନା।
ନାଇଁ କଲେ କେମିତି?
ଛୁଟି ହେଇଯାଇଛି ନା ଏତେ ଦିନ ହେଲାଣି, ସେଥିପାଇଁ ଚାଲିଛି। ଆଇଲା ବେଳ 8ଟା ଆଇଲା, ଆଉ ଗୋସେଇ ମା ତ ଅଛନ୍ତି, ଆଉ କ'ଣ ଏକୁଟିଆ ରହିବ ଯେ ଏତେ ଟେନସନ୍। ଆଉ ହଜାର ଥର ମୁତୁଛି ଆଜି ଖାଲି। ଏଇଟା ପାଣ୍ଡାଟା ତ ତୁ ଗୋଟେ ମାହାଲ ମାଣ୍ଡାଟା, ସେଇଟା ପାଣ୍ଡା ଛାଡ଼ା, ତୁ ଗୋଟେ ମାହାଲ ମାଣ୍ଡା। ସେ ଆଗରେ ବସି। କେତେ ମନେ ପକେଇ ପକେଇ କାନ୍ଦିଥିଲେ ମା ପାପାକୁ, ପାପା ପଲେଇଲେ ହେଲି କହିକିରି। ହଜାର ଥର ଟିଭି ରିମୋଟଟା ହଜେଇ ଦଉଛନ୍ତି ହେଲା, କେତେ ଥର ଟିଭି ରଖୁଛୁ। ଇଏ ସିଏ ଫାଷ୍ଟ, ଇଏ ସେକେଣ୍ଡ। ଜୟ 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 ଜଗନ୍ନାଥ କଣ, ଜୟ ଜଗନ୍ନାଥ ଲୁଲୁ। କଣ ରେ, ଏଇଟା ଅଛି ରେ ମୁଁ। ହଁ। ନାଇଁ ନାଇଁ ନାଇଁ। ଦେଖିପାରୁଥିବେ, ଫ୍ରୁଟ୍ସ କିଣା ସରିଲା ଆମର, କଦଳୀ ଏସବୁ କିଣିଲୁ। ତାପରେ ପ୍ୟାକିଂ କରି ଗାଡ଼ି ରଖିଲା ପରେ ଆସିଗଲୁ ଆମର ମିଠା ଆଣିବା ପାଇଁ। ମିଠା ସେ ଭଲ ଭଲ ଜାଗା ଗୁଡ଼ା ଛାଡ଼ିକି ଆସିଗଲା, ଯେମିତି ଆନନ୍ଦ ସୁଇଟ୍ସ, ତାପରେ ନନ୍ଦନ ହୋଟେଲ, ସେ ସବୁ ଛାଡ଼ିଲା। ଆଉ ଥରେ ପୁଣି ରିଟର୍ନ ଆସିଛି ଗିରି ମାର୍କେଟକୁ। ତ ତାକୁ ପାଟି କରୁଥିଲୁ, ମୁଁ କହିଲି କ'ଣ ଇଏ କରୁଛୁ ବସିକି, ଟାଇମ୍ ହେଲାଣି, ଆଉ ଥରେ ବସିକି ଟାଇମ୍ ପାସ୍ କରୁଛି। ତ ସେ ମିଠା ଆଣିବାକୁ ଗଲା ଭିତରେ ଆମେ କହିଲୁ ଚାଲ ଟିକେ, ସେଦିନ ବାର ବି ଥିଲା, ତ ଏଇଠି ବସିକି ଆମେ ଚିକେନ୍ ପୋଡ଼ା ଖାଉଛୁ, ଖାଡ଼ି ମାଂସ। ତ 10 ଟଙ୍କା ଲେଖେ ଗୋଟେ ଗୋଟେ ଯାକ। ତ ସେତିକି ଭିତରେ ମୁଁ ଖାଲି ତରତର ହେଇକି କହୁଛି, ଭାଇ ସେ ଆସିଲା ଭିତରେ କରିଦିଅ, ନଚେତ ଆଇଲେ ଏଡ଼େ ବଡ଼ ପାଟି କରିଯିବ। ସିଏ ନେଇକି ଆସିଲେ, ଆସିଗଲାଣି। ଆମେ ଯେଉଁ ସେଇଠି ଫ୍ରୁଟ୍ସ କିଣିଲୁନି, ପିଲାଟା କ'ଣ କଲେ ଶୁଣନ୍ତୁ। ବଡ଼କୁ ଏକ ଲାଗିଲା ଆଉ ମୁଁ କ'ଣ କଲି, ସିନୁ ପାଖରେ ଯେଉଁ ଫ୍ରୁଟ୍ସ କିଣୁଥିଲା ତାକୁ ଛାଡ଼ିକି ଆସିଲି ଆକୁ ଏକ କରିବା ପାଇଁ। ସିଏ କ'ଣ କରୁଛି, ଆମ ଦୁଇ ଜଣଙ୍କୁ ଦେଖି ସାଇଡ଼୍ର ଗୋଟେ ରୋଡ଼ର ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଆମ ପାଖକୁ କ୍ରସ୍ କରି ଆସିଯାଉଛି। ତ ସେତିକି ଭିତରେ ଗାଡ଼ିଟା କେମିତି ସ୍ଲୋ କରିଥିଲା, ତାଙ୍କେ ଯେ ମୋତେ ଚାହିଁ ରହୁଛନ୍ତି ଯେ ଗାଡ଼ିଟା ବ୍ରେକ୍ ଦେଲେ କ'ଣ ଏତେ ଏଇ ରେସ୍ପନ୍ସିବିଲିଟି। ମୁଁ କହିଲି, ମୁଁ ଯେ ତାକୁ ସିନୁକୁ, ସରି, ସାଇକୁ ସିନୁ ପାଖରେ ଛାଡ଼ିଥିଲି, ସିଏ ଆଉ ଧ୍ୟାନ ଦେଇନି। ତ ଏମିତି ସବୁ ହେଲା, ପିଲା ତ ଏମିତି କରନ୍ତି, ବାକି କ'ଣ କରିବା ଆଉ କହିଲେ।
ତ ଏଇଠି ଯେମିତି ଦେଖିଲେ, ଆମେ ସୋନାଲିର ଶାଶୁଘରୁ ଯାଇକି ମଧ୍ୟ ରିଟର୍ଣ୍ଣ ହେଇକି ଆସିଗଲୁଣି। ଆଉ ସେଇଠି ମୋତେ ଏତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଛୋଟିଆ କ୍ଲିପ୍ଟି ଯେମିତି ବାହାର ପଟରୁ ନେଇଥିଲି, ଦେଖିଲେ ଗିଫ୍ଟ ନେଲା ବେଳକୁ। ତ ସେଥିଲାଗି ଆପଣ ଫ୍ୟୁଚର୍ ଆପଣମାନେ ବୁଝିପାରୁଥିବେ, ମୋତେ ଏତେ କମ୍ଫର୍ଟେବଲ୍ ଲାଗିଲାନି। ଇନ୍ ଫ୍ୟୁଚର୍ କେବେ ହେଲା ତ ଭିଡ଼ିଓ କରିବି। ତ ଏମିତି ସବୁ ରହିଲା କଥା। ତ ଏବେ ରିଟର୍ଣ୍ଣ ମଧ୍ୟ ହେଇଗଲୁଣି, ମାର୍କେଟ ମଧ୍ୟ ଆସିଗଲୁଣି, ଦେଖିପାରୁଥିବେ। ମାନେ ରୋଜା କହିଲା କି ଚାଲ ଦିଦି, ଟିକେ ସୁପ୍ ପିଇବା ଆଉ ଗୁପଚୁପ୍ ଖାଇବା। ତ ସିନୁ ମାର୍କେଟ ନେଇକି ଆସିଛି। ତ ଏବେ ଟିକେ ଗୁପଚୁପ୍ ଆଉ ସୁପ୍ ପିଇଦେଲା ପରେ ପଳେଇବୁ ଘରକୁ। କିନ୍ତୁ ସୁପ୍ ଆଉ ପିଇବା ପାଇଁ ସମୟ ହେଲାନି, ଖାଲି ଗୁପଚୁପ୍ ହିଁ ଖାଇଲୁ। ଆଉ ସିନୁ କହିଲି କି ଦୁଷ୍ଟୁ ପାଇଁ ସିଙ୍ଗଡ଼ା ଧରିଦେ ଆଉ ମାଆଙ୍କ ପାଇଁ ଗାରି। କିନ୍ତୁ ଗାରି ନଥିଲା, ଖାଲି ସିଙ୍ଗଡ଼ା ଧରିଦେଲା। ତ ଭାଗ୍ୟବଶତଃ ସେ ସିଙ୍ଗଡ଼ା ଧରିବାରୁ ଦୁଷ୍ଟର ମନ ଶାନ୍ତି ହେଲା, ନଚେତ୍ ସେ ପୁରା ଚିଡ଼ଚିଡ଼ି ହେଇଯାଇଥିଲା। କାହିଁକିନା ଆମେ ରାତିର ରିଟର୍ଣ୍ଣ କଲାବେଳକୁ 9:30 ହେଲାଣି। ସେ ଟ୍ୟୁସନ୍ରୁ ଆସିକି ମାଆଙ୍କ ପାଖରେ ଥିଲା। ତ ଟିଭି ମଧ୍ୟ କାମ ଦେଉନଥିଲା, ସାୟୁ କ'ଣ କରିଦେଇଥିଲା ଯେ। ତ ଏମିତି ସବୁ ରହିଲା କଥା। ରାତିକି ରିଟର୍ଣ୍ଣ ହେଲା ବେଳକୁ 9:30 ହେଲାଣି। ଆସିକି ତାପରେ ଥିଲା ଚକୁଳି, ତ ଚକୁଳି ଆଉ ଘାଣ୍ଟ ତରକାରୀ ଥିଲା, ତ ସେଇଟା ମ୍ୟାନେଜ୍ ହେଇଗଲା। ମୁଁ ଚକୁଳି ଆସି ବନେଇଲି ଆଉ ତରକାରୀ, ସରି, ତରକାରୀ କରିନଥିଲି, ଭଜା ପୁଣି ଆସିକି କଲି, ତ ମ୍ୟାନେଜ୍ ହେଇଗଲା। ତ ଏଠି ଗୁପଚୁପ୍ ଖାଇ ଦେଇକି ଘରକୁ ରିଟର୍ଣ୍ଣ ହେଇଯିବୁ, ଯିଏ ଯାହା ଘରକୁ। ସିଏ ଘରକୁ ପଳେଇବ, ମୁଁ ଆମ ଘରକୁ ପଳେଇବି, ମୋତେ ଛାଡ଼ିକି ପଳେଇବ। ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମଧ୍ୟ ବିଦାୟ ନେବାର ସମୟ ଆସିଗଲା। ଆଜିର ପ୍ରଥମାଷ୍ଟମୀ ପୂଜା, ତା ସହିତ ସୋନାଲି ଘରୁ ଯେଉଁ ଶାଶୁରୁ ଗିଫ୍ଟ କଲା, ସୋ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ଖୁସି ଲାଗିବ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର। ଚାଲନ୍ତୁ, ଗୁଡ଼୍ ନାଇଟ୍।